ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 24 ପଦ କହେ, ଯେଣୁ ଯୋହନ ସେ ପର୍ଯ୍ୟନ୍ତ କାରାଗାରରେ ନିକ୍ଷିପ୍ତ ହୋଇନଥିଲେ। ବାପ୍ତିସ୍ମଦାତା ଯୋହନଙ୍କୁ ହେରୋଦ ରାଜା କାରାଗାରରେ ନିକ୍ଷିପ୍ତ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଶିରଚ୍ଛେଦନ କରିଥିଲେ। ରାଜା ହେରୋଦ ନିଜ ଭାଇଙ୍କ ଗୃହ ଭଙ୍ଗ କରି ତାଙ୍କ ସ୍ତ୍ରୀଙ୍କୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ। ଏହି ବଡ଼ ପାପ ସେହି ସମୟରେ ଇସ୍ରାଏଲ ଦେଶରେ ହୋଇଥିଲା। ବାପ୍ତିସ୍ମଦାତା ଯୋହନ ପ୍ରକାଶ ଭାବେ ଏହି ପାପର ବିରୋଧ କଲେ, ଯେଉଁ କାରଣରୁ ତାଙ୍କୁ କାରାଗାରରେ ନିକ୍ଷେପ କରାଗଲା ଏବଂ ତାଙ୍କୁ ହତ୍ୟା ମଧ୍ୟ କରାଗଲା। ଆଜି ମଧ୍ୟ ମନୁଷ୍ୟ ନିଜ ପାପରେ ଗର୍ବ କରେ ଓ ତାହାର ଗୌରବ କରେ। ମନୁଷ୍ୟର ପାପ ଛୋଟ ହେଉ ବା ବଡ଼, ସବୁ ପାପ ନିମନ୍ତେ ନରକର ଅଗ୍ନିମୟ ହ୍ରଦ ନିରୂପିତ ହୋଇଅଛି। ଏହି ଦଣ୍ଡରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେହବନ୍ତ ହେଲେ। ମନୁଷ୍ୟ ଜାତିର ପାପର ବୋଝ ଆପଣା ଦେହରେ ବହନ କଲେ। ପୁଣି ଆମ୍ଭମାନଙ୍କ ବଦଳରେ କ୍ରୁଶରେ ଦୁଃଖ ଭୋଗ କରି ବଳିଦାନ ହେଲେ। ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପୁଣି ପାପୀ ମନୁଷ୍ୟ ନିମନ୍ତେ ପରିତ୍ରାଣର ମାର୍ଗ ପ୍ରସ୍ତୁତ କଲେ। ଯେକୌଣସି ବ୍ୟକ୍ତି ଯେଉଁ ପ୍ରକାର ପାପୀ ହେଲେ ହେଁ, ଯଦି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୋଇ ନିଜର ପାପ ମାନିନିଏ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ଏହାର ଅର୍ଥ ନୁହେଁ ଯେ ସେ କରିଥିବା ଅପରାଧ ନିମନ୍ତେ ଜଗତର କୌଣସି ନ୍ୟାୟାଳୟରୁ ସେ ରକ୍ଷା ପାଇବ। ନ୍ୟାୟ ତ ନ୍ୟାୟାଳୟରୁ ମିଳିବା କଥା। ତେବେ ସେହିପରି ବ୍ୟକ୍ତି ରକ୍ଷାର୍ଥେ ମିଥ୍ୟାର ପ୍ରଶ୍ରୟ ନିଏ ନାହିଁ। ପୁଣି ଈଶ୍ୱରଙ୍କର ଅନୁଗ୍ରହ ମଧ୍ୟ ସେ ହାସଲ କରିଥାଏ। ଏହି ନ୍ୟାୟରେ ସେ ଶାନ୍ତି ଅନୁଭବ କରେ, ଈଶ୍ୱରଙ୍କ ସହିତ ମିଳିତ ହୁଏ, ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ ନିଶ୍ଚୟତା ପାଏ। ମୃତ୍ୟୁ ପରବର୍ତ୍ତୀ ଜୀବନ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।